ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ନୂଆ ସକାଳର ଆଶାରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆଜିର ସୌଭାଗ୍ୟ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ପ୍ରତିଦିନ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଘେନି ଆସିବା ପାଇଁ ପ୍ରଭୁ ମୋତେ ମଧ୍ୟ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ନିୟମିତ ଭାବରେ ଆପଣଙ୍କ ପ୍ରାର୍ଥନାରେ ସମ୍ପର୍କ ନିମନ୍ତେ, ପୁଣି ମୋ ନିମନ୍ତେ ପ୍ରାର୍ଥନା କରୁଥିବେ। ପ୍ରଭୁଙ୍କ ନାମ ସ୍ତୁତି ହେଉ ଯେ ସମ୍ପର୍କ ଡିଜିଟାଲ ମିଡ଼ିଆ ଆମ ସମସ୍ତଙ୍କ ପାଇଁ ଗୋଟେ ଅଭିନବ ପଦକ୍ଷେପ ନେଇଛି ଯେ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିପାରିବା। ଆଉ ମୋତେ ମଧ୍ୟ ସୁଯୋଗ ଦେଇଛନ୍ତି ଯେପରି ମୁଁ ପ୍ରତିଦିନ ଆପଣମାନଙ୍କ ଗହଣରେ ପ୍ରତି ପ୍ରଭାତରେ ପ୍ରଭୁଙ୍କ ବାକ୍ୟ ନେଇ ଆସିପାରିବି। ତେଣୁ ଆପଣମାନେ ଆପଣମାନଙ୍କର ପ୍ରତିଦିନର ପ୍ରାର୍ଥନାରେ ମୋତେ ମଧ୍ୟ ସ୍ମରଣ କରୁଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବି, ପ୍ରସଙ୍ଗଟି ହେଲା କେବଳ ଅନୁଗ୍ରହ। ଯଦି ଆପଣ ଦେଖିବେ ଯୋହନ ତାର ପ୍ରଥମ ପର୍ବ ତାର 14 ପଦ, ଯୋହନ 1:14 ଲେଖାଯାଏ, ପୁଣି ସେଇ ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ଏ ସ୍ଥାନ ଲେଖାଯାଏ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଲେ, ସେ ଅନୁଗ୍ରହ ଆଉ ସତ୍ୟରେ ପରିପୂର୍ଣ୍ଣ ହୋଇ ଆସିଲେ। ପ୍ରିୟ ବନ୍ଧୁ, ୟା ପୂର୍ବରୁ ଅନୁଗ୍ରହ ନଥିଲା। ଅନୁଗ୍ରହ କ'ଣ ତା ଲୋକମାନେ ମଧ୍ୟ ଜାଣିନଥିଲେ, କାରଣ ୟା ପୂର୍ବରୁ ବ୍ୟବସ୍ଥା ଥିଲା। ବ୍ୟବସ୍ଥା ମାନେ ବିଚାର, ତତ୍କ୍ଷଣାତ୍ ଦଣ୍ଡ। ଜଣେ ବ୍ୟକ୍ତି ଯଦି କିଛି ଭୁଲ କରେ, ସେ ତତ୍କ୍ଷଣାତ୍ ଦଣ୍ଡ ପାଉଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ଅନୁଗ୍ରହରେ ପୂର୍ଣ୍ଣ ହୋଇ ଆସିଲେ। ଆଜି ଆପଣ ଆଉ ମୁଁ ଦୟା ପାଇପାରୁଛୁ, ଆମେ କ୍ଷମା ପାଇପାରୁଛୁ କେବଳ ଅନୁଗ୍ରହ ଥିବା ସକାଶେ। ଯଦି ବ୍ୟବସ୍ଥା ଥାନ୍ତା, ପ୍ରିୟ ଭାଇ ଭଉଣୀମାନେ, ଆମେ ଏତେ ଦିନ ବଞ୍ଚି ପାରିନଥାନ୍ତୁ। ଆମେ ଯେଉଁ ପ୍ରକାର ଜୀବନ କାଟୁଛୁ, ଯେଉଁ ପ୍ରକାର ପାପରେ ରହିଛୁ, ଆମେ କେହି ମଧ୍ୟ ବର୍ତ୍ତି ପାରିନଥାନ୍ତୁ। ଅନୁଗ୍ରହ ଥିବା ସକାଶେ ଆମେ ବର୍ତ୍ତି ପାରୁଛୁ। ପ୍ରଭୁଙ୍କ ନାମ ସ୍ତୁତି ହଉ। ପ୍ରଭୁଙ୍କ ବାକ୍ୟରୁ ମୁଁ କହିବା ପାଇଁ ଚାହେଁ କେବଳ ଅନୁଗ୍ରହ। ତେଣୁ ଲେଖାଯାଉଛି ଏଫିସୀୟ ତାର 2 ପର୍ବ 8 ପଦରେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କ ନିଜ ଠାରୁ ହୋଇନାହିଁ, ତା ଈଶ୍ୱରଙ୍କ ଦାନ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନୁଗ୍ରହରେ ପରିତ୍ରାଣ ପ୍ରାପ୍ତ ହେଉଛୁ। ପ୍ରଭୁ ଅନୁଗ୍ରହ ଦ୍ୱାରା ଆପଣଙ୍କୁ ମୋତେ ପରିତ୍ରାଣ, କେବଳ ଅନୁଗ୍ରହ, କେବଳ ଅନୁଗ୍ରହ। ଏଇଠି ଆପଣ କିଛି ଏଡ୍ କରିପାରିବେ ନାହିଁ। ନାଇଁ, ମୁଁ ଭଲ ଥିଲି, ଭଲ ଦାନ ଦଉଥିଲି, ମୋ ଠାରେ ପ୍ରଭୁ କିଛି ଦେଖିଥିବେ ନା, ମୁଁ ଦାନ ଦେଲି, ତପସ୍ୟା କଲି, ତ୍ୟାଗ କଲି, ଉତ୍ତମ କର୍ମ କଲି। ଯେମିତି ଆମ ଦେଶର ଲୋକମାନେ ଭାବନ୍ତି ଯେ ଉଦ୍ଧାର ପାଇବା ପାଇଁ କିଛି ଧର୍ମ କର୍ମ କରିବା ପାଇଁ ପଡ଼ିବ, କିଛି ଦାନ ଧର୍ମ କରିବା ପାଇଁ ପଡ଼ିବ, ତେବେ ଉଦ୍ଧାର ପାଇପାରିବା। ପ୍ରିୟ ଭାଇ ଭଉଣୀମାନେ, ଏମିତି କହି କହି ଲୋକମାନଙ୍କୁ ଲୁଣ୍ଠନ କରି ଚାଲିଛନ୍ତି। ଦାନ ଧର୍ମରେ ମୁକ୍ତି ମିଳେ ନାହିଁ, ତ୍ୟାଗ ତପସ୍ୟାରେ ମୁକ୍ତି ମିଳେ ନାହିଁ। ମୁକ୍ତି କେବଳ ମିଳେ ଅନୁଗ୍ରହରେ, ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଥାଉ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। କିନ୍ତୁ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ଅନୁଗ୍ରହ ଦ୍ୱାରା ପରିତ୍ରାଣ ପାଇଗଲୁ ସତ କଥା, କିନ୍ତୁ ଆଜି ଆମେ କେମିତିକା ଜୀବନ କାଟୁଛୁ ତାହା ବି ଚିନ୍ତା କରି ଦେଖିବା ଦରକାର। କ'ଣ ଲେଖାଯାଉଛି? ଏବ୍ରୀ ପୁସ୍ତକ ଲେଖକ ଲେଖୁଛନ୍ତି, ଏବ୍ରୀ ତାର 10 ପର୍ବ, ମୁଁ ଆପଣଙ୍କ ପାଇଁ 26 ପଦରୁ ପଢ଼ିବି 29 ପଦ ପର୍ଯ୍ୟନ୍ତ। କାରଣ ସତ୍ୟ ଜ୍ଞାନ ଲାଭ କରିବା ପରେ, ମାନେ ପରିତ୍ରାଣ ପାଇଲା ପରେ, ଉଦ୍ଧାର ପାଇଲା ପରେ, ଯଦି ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳିଆ ଅବଶିଷ୍ଟ ନଥାଏ, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ। କେହି ମୋଶାଙ୍କ ବ୍ୟବସ୍ଥାକୁ ଅମାନ୍ୟ କଲେ ସେ ଦୟାପ୍ରାପ୍ତ ନ ହୋଇ 2 କିମ୍ବା 3 ଜଣ ସାକ୍ଷୀଙ୍କ ପ୍ରମାଣରେ ହତ ହୁଏ, ତେବେ ଭାବି ଦେଖ, ଯେଉଁ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି ଓ ନିୟମର ଯେଉଁ ରକ୍ତ ଦ୍ୱାରା ପବିତ୍ରୀକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରୁଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ। ପ୍ରିୟ ଭାଇ ଭଉଣୀମାନେ, ଅନୁଗ୍ରହରେ ପରିତ୍ରାଣ ପାଇଲୁ, ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କଲେ, ଆମକୁ ମନ ପ୍ରେରଣା ଆଡ଼କୁ କଢ଼ାଇ ନେଲେ। କିନ୍ତୁ ଉଦ୍ଧାର ପାଇଲା ପରେ, ପାପ କ୍ଷମା ପାଇଲା ପରେ, ସତ୍ୟ ଜ୍ଞାନ ଲାଭ କଲା ପରେ, ଯଦି ଆପଣ ସ୍ୱେଚ୍ଛାପୂର୍ବକ ପାପ କରୁଥିବେ, ପାପ କରି ଚାଲିଥିବେ। ଆଗ ଆମେ କେମିତି ପାପ କରୁଥିଲୁ? ବାଇ ଚଏସ୍, କିନ୍ତୁ ଏବେ ବାଇ ଚାନ୍ସ। କିନ୍ତୁ ପୂର୍ବେ ଯେମିତି ଥିଲା, ସେ ବାଇ ଚଏସ୍ କରୁଥିଲା, ଏବେ ବି ବାଇ ଚଏସ୍ ପାପ କରି ଚାଲିବ। ମୋର ଇଚ୍ଛା, ମୁଁ ଯାହା ବି ପାପ କରିବି, ଅନୁଗ୍ରହ ତ ଅଛି, କ୍ଷମା ତ ଅଛି, ଦୟା ତ ଅଛି। ଏଇଟା ଯଦି ଭାବି ସେ ନିୟମିତ ପାପରେ ରହିବ। ଲେଖାଯାଉଛି ବ୍ୟବସ୍ଥାରେ କ'ଣ ଥିଲା? ଜଣେ ଭୁଲ କଲେ 2 କିମ୍ବା 3 ଜଣ ସାକ୍ଷୀଙ୍କ ସାକ୍ଷାତରେ ହତ ହଉଥିଲା।
ତାକୁ ମାରି ଦିଆଯାଉଥିଲା, ସେ ଦଣ୍ଡ ପାଉଥିଲା। ଅନୁଗ୍ରହ ଥିବା ସକାଶେ ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ବର୍ତ୍ତି ପାରୁଛୁ। କିନ୍ତୁ ଅନୁଗ୍ରହ ଅଛି ବୋଲି ଆମେ ଆଉ ପାପରେ ରହିବା ନାହିଁ, ଆଉ ମନ୍ଦତାରେ ରହିବା ନାହିଁ, ଆଉ ଅବାଧ୍ୟ ଜୀବନ କାଟିବା ନାହିଁ, ଅବାଟରେ ଯିବା ନାହିଁ। ଆଜି କ'ଣ କରିବା ତାହେଲେ? ଏବ୍ରୀ ପୁସ୍ତକ ଲେଖକ ତାର ସମାଧାନ ମଧ୍ୟ ଲେଖନ୍ତି। ଏବ୍ରୀ 4 ପର୍ବ ତାର 16 ପଦ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଆଜି ଆପଣଙ୍କ ପାଇଁ ମୋ ପାଇଁ ଗୋଟେ ଅନୁଗ୍ରହ ସିଂହାସନ ଅଛି, ଯୋଉଠିକି ଆପଣ ମୁଁ ଯାଇପାରିବା, କହିପାରିବା, ପ୍ରଭୁ ମୋ ଦେଇ ପାପ ହେଇଗଲା, ଭୁଲ ହେଇଗଲା, କରିବା କଥା ନାହିଁ ପ୍ରଭୁ, ମୁଁ କରିଦେଲି, ମତେ ଦୟାକରି କ୍ଷମା କରନ୍ତୁ। ଆଜି କ୍ଷମା ପାଇପାରିବେ। କଠୋର ହୁଅନ୍ତୁ ନାହିଁ, ଶକ୍ତଗ୍ରୀବ ହୁଅନ୍ତୁ ନାହିଁ, ବିବେଚନା କରନ୍ତୁ, ପାପ ପରିତ୍ୟାଗ କରନ୍ତୁ। କେବଳ ଅନୁଗ୍ରହରେ ଆମେ ବଞ୍ଚିଛୁ, ଅନୁଗ୍ରହ ଦ୍ୱାରା ରକ୍ଷା ପ୍ରାପ୍ତ ହେଇଛୁ। କିନ୍ତୁ ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଦିନ ଆସିବ ଅନୁଗ୍ରହ ବି କାମ ଦେବନି ଆପଣଙ୍କ ପାଇଁ। ଯଦି ସ୍ୱେଚ୍ଛାପୂର୍ବକ ପାପ କରି ଚାଲିଛନ୍ତି, ଅନୁଗ୍ରହ ଆଉ ମିଳିବ ନାହିଁ, କେବଳ ଦଣ୍ଡ ଅପେକ୍ଷା କରୁଛି। କିନ୍ତୁ ଆଜି ସୁଯୋଗ ଅଛି, ଆପଣ ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବେ। ଅନୁଗ୍ରହ ସିଂହାସନ କତିକି ଯାଇକି ଆପଣ କହିପାରିବେ, ପ୍ରଭୁ ମୋତେ କ୍ଷମା କର। କାରଣ ଆଜି ମଧ୍ୟ ଅନୁଗ୍ରହ ସିଂହାସନ ଅଛି। ବିଚାର ସିଂହାସନ ପ୍ରକାଶିତ ହେବା ପୂର୍ବରୁ ଅନୁଗ୍ରହ ସିଂହାସନ ଅଛି। ଆପଣ ଯାଇପାରିବେ, କହିପାରିବେ, ପ୍ରଭୁ ମୋତେ କ୍ଷମା କର। ଆସନ୍ତୁ ଆପଣ ପାପ ସ୍ୱୀକାର କରିବା, ପ୍ରଭୁଙ୍କ କତିକି ଯିବା। ଅନୁଗ୍ରହ ଥିବା ସମୟରେ ଚକ୍ଷୁ ବନ୍ଦ କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ବାକ୍ୟ ଦ୍ୱାରା କଥା ହେଲ ପ୍ରଭୁ, କେବଳ ଅନୁଗ୍ରହ। ଆମେ ବଞ୍ଚିଛୁ ଅନୁଗ୍ରହରେ, ରକ୍ଷା ପ୍ରାପ୍ତ ହେଇଛୁ ଅନୁଗ୍ରହରେ। ଧନ୍ୟବାଦ ଦେଉଛି ପ୍ରଭୁ ଆପଣଙ୍କ ପୁତ୍ର ଯୀଶୁଙ୍କ ପାଇଁ, ଯେ ଆମ ପାଇଁ କ୍ରୁଶରେ ବଳିକୃତ ହେବା ପାଇଁ ପ୍ରସ୍ତୁତ ହେଲେ ଆଉ ଅନୁଗ୍ରହରେ ପରିପୂର୍ଣ୍ଣ ହୋଇ ଆସିଲେ। ପିତା, ସାହାଯ୍ୟ କର। ଯଦି ଅଜ୍ଞାନବଶତଃ କେହି ପାପରେ ରହିଛନ୍ତି, ଆଜି ସ୍ୱୀକାର କରୁଛନ୍ତି, ପିତା ସେମାନଙ୍କ ପ୍ରତି ଦୟା ବର୍ତ୍ତୁ ପ୍ରଭୁ, ସେମାନଙ୍କୁ ଶକ୍ତି ଦିଅ, ସାହାଯ୍ୟ କର, ପବିତ୍ର ଜୀବନ କାଟିବା ପାଇଁ ଅନୁଗ୍ରହ କର। ଆଜିଠାରୁ ଗୋଟେ ନୂତନ ଜୀବନ କାଟିବା ପାଇଁ ଅନୁଗ୍ରହ କର। ଧନ୍ୟବାଦ ଦେଉଛି ଏ ଦିନମାନଙ୍କର ବାକ୍ୟ ଦ୍ୱାରା କଥା ହେଉଥିବାରୁ। ସେମାନେ ବାସ୍ତବରେ ପ୍ରଭୁ ଆଜି ଅନୁତପ୍ତ ହୋଇ ଫେରି ଆସୁଛନ୍ତି, ଦୟା କର। ସେମାନେ ରୋଗ ଶଯ୍ୟାରେ ଅଛନ୍ତି, ସମସ୍ୟାରେ, ଋଣରେ, ଅଭାବରେ, ନାନା ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି, କାହାରିକୁ କହିପାରୁନାହାନ୍ତି, ପ୍ରଭୁ ସେମାନଙ୍କ ପ୍ରତି ଦୟା ପ୍ରକାଶ ହଉ। ଗୋଟେ ମିରାକଲ ସେମାନେ ଦେଖନ୍ତୁ ପ୍ରଭୁ। ଅନୁଗ୍ରହକାରୀ ପରମେଶ୍ୱର, ସେମାନଙ୍କ ଜୀବନରେ ଆପଣଙ୍କ ଦୟା ପ୍ରକାଶ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଆଜିର କାର୍ଯ୍ୟକ୍ରମରେ ଜଡ଼ିତ ହୋଇଥିବାରୁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବିଶ୍ୱାସ କରେ ଆପଣମାନେ ନିୟମିତ ଦେଖୁଛନ୍ତି। ଆପଣଙ୍କ ବନ୍ଧୁବର୍ଗଙ୍କୁ ମଧ୍ୟ ଆପଣ କୁହନ୍ତୁ। ନୂଆ ସକାଳ ଆଶାରେ ଆସନ୍ତାକାଲି ପୁଣି ଥରେ ଆପଣଙ୍କ ସହିତ ମୁଁ ଜଡ଼ିତ ହେବି। ସେତେବେଳେ ପର୍ଯ୍ୟନ୍ତ ମୋ ପାଇଁ ପ୍ରାର୍ଥନା ରଖିବେ, ମୁଁ ବି ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।